ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆଜିର ବ୍ଲଗ୍, ନ୍ୟୁଜ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚିଯାଇଛେ ଖନ୍ତାପଡ଼ା ମାର୍କେଟରେ। ଦେଖନ୍ତୁ, ଏକଟ ସାଇଡ଼୍ରେ ଖନ୍ତାପଡ଼ା ମହୋତ୍ସବ ପଡ଼ିଛି। ଆଜି ଆସିଛୁ ଦେଖିବା ପାଇଁ। ଆସନ୍ତୁ ଦେଖିବା। ଆଉ ଏବେ ଆମେ ଖନ୍ତାପଡ଼ା ମାର୍କେଟରେ ଠିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଆଉ ଏବେ ଯିବା ଆଉ ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ ଦେଖିବା। ଆଉ ଏବେ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ। ବହୁତ ସୁନ୍ଦର ଦେଖନ୍ତୁ ଡେକୋରେସନ୍ ହେଇଛି। ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ, ଲୋକ ପୁରା ଜାମ୍, ପୁରା ରାସ୍ତା ପୁରା ଜାମ୍। ଆଉ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି। ଦେଖନ୍ତୁ, ଲିଚୁ ଲାଇଟ୍ ପୁରା ଉପରେ ଖଞ୍ଜା ହେଇଛି, ପୁରା ବହୁତ ସୁନ୍ଦର। ଆଉ ଦେଖ, ଲୋକମାନେ ବି ବହୁତ ଭିଡ଼ ଅଛି ରାସ୍ତା ପୁରା। ଆସନ୍ତୁ ଦେଖିବା। ଆଉ ଖନ୍ତାପଡ଼ା ମହୋତ୍ସବ 8 ବର୍ଷ ପୁରିଗଲା। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି, ମାନେ ଡେକୋରେସନ୍ ବହୁତ ଭଲ ହେଇଛି। ଆଉ ଲୋକ ଦେଖନ୍ତୁ, ପୁରା ପ୍ରବଳ ଲୋକ, ରାସ୍ତା ପୁରା ଜାମ୍। ଦେଖନ୍ତୁ ଏବେ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଖନ୍ତାପଡ଼ା ମାର୍କେଟ ମାନେ ମହୋତ୍ସବ ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, ଲୋକ କେମିତି ଚାଲୁଛନ୍ତି ସବୁ, ପୁରା ରାସ୍ତା ପୁରା ଜାମ୍। ଆଉ ଆସନ୍ତୁ ଦେଖିବା। ଆଉ ଏଇସବୁ ଚାଲିଛେ, ଆମେ ରାସ୍ତାରେ ବି ଚାଲିଛେ। ଆସନ୍ତୁ ଦେଖିବା ଆଉ ଆଗରୁ କ'ଣ ହେଉଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ରାସ୍ତାରେ ଏବେ ଚାଲିছে। ଆଉ ଦେଖନ୍ତୁ, ଏବେ ଆମେ ଖନ୍ତାପଡ଼ା ମାନେ ତାଙ୍କ ଗେଟ୍, ମହୋତ୍ସବ ଗେଟ୍ ପାଖରେ ଆସି ପହଞ୍ଚିଗଲେ। ଏବେ ଭିତରକୁ ଏଣ୍ଟ୍ରି କଲେ। ଆସନ୍ତୁ ଦେଖିବା ଆଉ କିପରି ଥିଲା ମହୋତ୍ସବ। ଆଉ ହେକଟେ ଦେଖନ୍ତୁ, ରାମଦୋଳି ଦେଖା ହେଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାମଦୋଳି ହେକଟେ ଦେଖା ହେଲାଣି। ଦେଖନ୍ତୁ, ଏକଟ ସାଇଡ଼ରେ ସେଲ୍ଫି ଷ୍ଟାଣ୍ଡ ହେଇଥିଲା। ଆଉ ଏବେ ଆମେ ଭିତରକୁ ଯାଉଛେ। ଆଉ ଏକଟ ସାଇଡ଼ରୁ ପଳେଇ ଆସିଛେ। ଦୋକାନ ସବୁ ଦେଖନ୍ତୁ, ବହୁତ ଦୋକାନ ହେଇଛି। ଆଉ ଆସନ୍ତୁ ଦେଖିବା। ଆଉ
ଏଟା ଇଏ ଏଟା ଯୋଉ
ଏବେ ଦେଖନ୍ତୁ, ଆମେ ଏବେ ଷ୍ଟେଜ୍ ପାଖାପାଖିରେ ଆସି ପହଞ୍ଚିଗଲେଣି। ଆଉ ଦେଖନ୍ତୁ, ଲୋକ ବହୁତ ଠିଆ ହେଇଛନ୍ତି। ଆସନ୍ତୁ ଏବେ ଦେଖିବା ଆଉ ଷ୍ଟେଜ୍ କିଛି ପରଫର୍ମାନ୍ସ ଦେଖିବା, କେମିତି କ'ଣ ଥିଲା ଖନ୍ତାପଡ଼ା ମହୋତ୍ସବ।
ସମସ୍ତେ ଗାଇବ ସାଙ୍ଗରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ସାଙ୍ଗ, ଦେଖା ହେଲା ଆଜି ଆଉ ବହୁତ ଦିନ ପରେ, 6 ଦିନ ପରେ ଆଜି ଆସିଛି, ରବିବାର ସଣ୍ଡେ ଆଉ ଦେଖା ହେଲା।
ଆହୁରି ଜୋରଦାର ହବ, ଜୋରଦାର ପଛପଟ ଜୋରଦାର ତାଳି ବାଜିବ। ସାମ୍ନାରେ ଯୋଉମାନେ ଛିଡ଼ା ହେଇଛନ୍ତି, ଜୋରଦାର ତାଳି ବାଜିବ। ସାମ୍ନାରେ ଯୋଉମାନେ ଛିଡ଼ା ହେଇଛନ୍ତି। ସମସ୍ତେ ମିଶିକି ଜୋରଦାର ତାଳି ବାଜିବ। ସମସ୍ତେ ଜୋରଦାର ତାଳି।
ଗୋଟେ ଜୋରଦାର ତାଳି ହେଇଯାଉ ସାଙ୍ଗଆଡୁ।
ଆଜି ଏକଲବ୍ୟ କରି ସାଧନା ସାଧିଲେ, ଅହଙ୍କାର ଦେଇ ବରିଷ୍ଠ ବାହୁରେ ମନ୍ଥନ କଲେ, ଅମୃତ ଗଲେ ପିଇ ସାଧନାରେ ବସି ଶହୀଦ ହୋଇଲେ, ଦେଶ କରି ଦେଇ ଧନ୍ୟ। ଆରେ ଯଦି ଚାଲିବାର ଲକ୍ଷେ ରାଜାଙ୍କ ଗୌର ମଣିଷ କରୋନା।
ଆମର ପାଇକ ପୁଅମାନଙ୍କ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏକଡ଼ ସାଇଡ଼୍ରେ ବହୁତ ସାରା ଗେମ୍ ରହିଛି। ଆଉ ଏକଡ଼ ଦେଖନ୍ତୁ, ବେଲୁନକୁ ମାରିକି ଗନ୍ରେ ଫଟେଇବାର ଅଛି। ଆଉ ବହୁତ ସାରା ଯିଏ ବେଲୁନ ଫଟେଇବ ତାଙ୍କୁ ପଇସା ବି ମିଳିବ। ଆଉ ସେକଡ଼ ସାଇଡ଼୍ରେ ଦେଖନ୍ତୁ, ଏଇଠି ସାବୁନ ସବୁ ରଖାହେଇଛି। ମନୋରଞ୍ଜନ ରିଙ୍ଗ, ମାନେ ରିଙ୍ଗ ମାରିକି ଆପଣଙ୍କୁ ଗଳେଇବାର ଅଛି। ଯିଏ ଗଳେଇ ଦେବ ସେ ସାବୁନଟି ହିଁ ଜିତିବ। ଦେଖନ୍ତୁ, ବହୁତ ସୁନ୍ଦର ମାନେ ସଜା ହେଇଛି ସବୁ ସାବୁନ ଗୁଡ଼ାକ। ଏକଡ଼ ସାଇଡ଼୍ରେ ବି ଦେଖନ୍ତୁ, ସେମିତି ଲକି ନମ୍ବର ଅଛି। ଲକି ନମ୍ବର ଯିଏ ମାରିକି ଗଳେଇ ଦେବ, ତାହେଲେ ସେ ଜିତିବ। ଆଉ ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଛୁଆମାନେ ସମସ୍ତେ ମାନେ ନାଚୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଖନ୍ତାପଡ଼ା ମହୋତ୍ସବର ପାର୍ଟ 2 ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ। ରହୁଛି, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି।